ତେବେ ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ରାଲିର, ଇଏ ବିହାରର ଚିତ୍ର, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏ ରାଲିର ଚିତ୍ର। ବିହାର ସିୱାନାରେ ପ୍ରଧାନମନ୍ତ୍ରୀଙ୍କର ରାଲି କିଭଳି ଭାବରେ ଜନସମାଗମ ରହିଛି ଏବଂ ବିପୁଳ ଜନସମର୍ଥନ ମଧ୍ୟ ରହିଛି ଏବଂ ସମସ୍ତଙ୍କୁ ସବୁବେଳେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ସମ୍ବୋଧନ କରନ୍ତି, ହାତ ହଲାଇ ସମସ୍ତଙ୍କୁ ସମ୍ବୋଧନ ମଧ୍ୟ କରୁଛନ୍ତି। ଆସନ୍ତା ବର୍ଷ ବିହାରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ରହିଛି ଏବଂ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର
का स्वागत है।
ରାଲିର ଚିତ୍ର। ସାଙ୍ଗରେ ନୀତିଶ କୁମାର ମଧ୍ୟ ରହିଛନ୍ତି, ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବିହାରର ସିୱାନରେ ପ୍ରଧାନମନ୍ତ୍ରୀଙ୍କର ଇଏ ରାଲିର ଚିତ୍ର ଏବଂ ଏହାପରେ ଓଡ଼ିଶା ମଧ୍ୟ ଆସିବେ ଏବଂ ଓଡ଼ିଶାରେ ମଧ୍ୟ ଏଭଳି ଭାବରେ ତ୍ରିରଙ୍ଗା ଯାତ୍ରା ଏବଂ ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି।
तो बिहार
ଏବଂ ଆସନ୍ତାକାଲି ଆନ୍ଧ୍ର ଯିବେ, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଯାହା ବାବଦରେ ପୂର୍ବରୁ ଅନ୍ତର୍ଜାତୀୟ ଯୋଗ ଦିବସରେ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଆନ୍ଧ୍ରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ଏକ୍ସରେ ପୋଷ୍ଟ କରି ଜଣାଇ ସାରିଥିଲେ। ଇଏ ବିହାରର ଚିତ୍ର ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ 3ଟା 45 ମିନିଟ୍ରେ ଓଡ଼ିଶାରେ ପହଞ୍ଚିବେ ଏବଂ ଓଡ଼ିଶାରେ ବିଶାଳ ରୋଡ୍ ଶୋ ସହିତ ତ୍ରିରଙ୍ଗା ଯାତ୍ରାର ମଧ୍ୟ ଚିତ୍ର ସାମ୍ନାକୁ ଆସିବ, ଯାହାକୁ ବିଜେପି କର୍ମୀ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଇଏ ଷଷ୍ଠ ଓଡ଼ିଶା ଗସ୍ତ କୁହାଯାଉଛି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଢେର ଉତ୍ସାହ ଏବଂ ଉତ୍କଣ୍ଠା ରହିଛି ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ଇଏ ବିହାର ସିୱାନାର ଚିତ୍ର, ଯେଉଁଠାରେ ପ୍ରଧାନମନ୍ତ୍ରୀ ହାତ ହଲାଇ ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି, ଯାହାର ଚିତ୍ର ଏବଂ ପୁଷ୍ପ ବର୍ଷା ହେଉଛି। ନୀତିଶ କୁମାର ସାଙ୍ଗରେ ରହିଛନ୍ତି। ବିଶାଳ ଜନସମାଗମ ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ କିଛି ଏଭଳି ଚିତ୍ର ହୁଏତ ରାଜଧାନୀ ଭୁବନେଶ୍ୱରରେ ବି ଦେଖିବାକୁ ମିଳିବ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ତାଙ୍କର ଯେଉଁଭଳି ଭାବରେ ଲୋକ ରହିଛି, ତାକୁ ସମସ୍ତେ ପସନ୍ଦ କରିଥାନ୍ତି। ଏବଂ ଯେତେବେଳେ ନମ୍ବର ୱାନ୍ ନେତା ଆମର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ରାଜଧାନୀ ବାସିନ୍ଦା ମଧ୍ୟ ଅପେକ୍ଷା କରିଛନ୍ତି। ବିଜେପି କର୍ମୀ ମଧ୍ୟ ବେଶ ଉତ୍ସାହିତ ଏବଂ ଏପଟେ କ୍ଷମତାରେ ଆସିବା ପରେ ଗୋଟିଏ ବର୍ଷ ପୂରିଛି ବିଜେପିକୁ, ବର୍ଷ ପୂର୍ତ୍ତି ଉତ୍ସବ ମଧ୍ୟ ରହିଛି, ଯେଉଁ ସମାରୋହକୁ, ଯେଉଁ କାର୍ଯ୍ୟକ୍ରମରେ ନିଜେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜନତା ମଇଦାନରେ ଓଡ଼ିଶାର ମଧ୍ୟ ଏନେଇକି ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ
ନରେନ୍ଦ୍ର ମୋଦି
ଜନତା ମଇଦାନରୁ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ସମ୍ବୋଧନ କରୁଛନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅନେକ ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଏବଂ ଉଦ୍ଘାଟନ ଅନେକ କାର୍ଯ୍ୟକ୍ରମ, ଅନେକ ପ୍ରକଳ୍ପର ଉଦ୍ଘାଟନ କରିବାର ବି କାର୍ଯ୍ୟକ୍ରମ ରହିଛି। ଏବଂ ଏ ବର୍ଷ ଶେଷ ଆଡ଼କୁ ବିହାର ନିର୍ବାଚନ ଯେହେତୁ ରହିଛି, ଏ ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ ଚାଲିଛି ଏବଂ ରୋଡ୍ ଶୋର କାର୍ଯ୍ୟକ୍ରମ ବିହାରରୁ ସିଧାସଳଖ ଆପଣ ଦେଖୁଛନ୍ତି।
ମୋଦି ଜିନ୍ଦାବାଦ।
ମୋଦି ମୋଦି ନାରାରେ ପୁରା ଅଞ୍ଚଳ ସେଠାରେ ପ୍ରକମ୍ପିତ ହେଉଛି ଏବଂ ପୁଷ୍ପ ବର୍ଷା ସହିତ ସମସ୍ତଙ୍କୁ ହାତ ହଲାଇ ସମ୍ବୋଧନ ବି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ଲୋକପ୍ରିୟତା ଯାହା ବିହାରରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ପହଞ୍ଚିବେ। ବିହାର ପରେ ଉତ୍ତରପ୍ରଦେଶ ଯିବେ ଏବଂ ଆଜି ଓଡ଼ିଶା ପରେ ଆସନ୍ତାକାଲି ଆନ୍ଧ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
रेलवे के बुनियादी ढांचे को भी बढ़ावा मिलेगा और प्रधानमंत्री नरेंद्र मोदी
ବିହାର ସରନ ଜିଲ୍ଲାରେ ଯେଉଁଠାରେ ଟ୍ରେନ୍ ଇଞ୍ଜିନ୍ ତିଆରି କରାଯାଇଛି, ରିପବ୍ଲିକ ଅଫ୍ ଗୁୟାନା ପାଇଁ ତିଆରି କରାଯାଇଛି, ଏହା ଭାରତର ପ୍ରଥମ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍, କୌଣସି ଟ୍ରେନ୍ ଇଞ୍ଜିନ୍ ତିଆରି କରି ବିଦେଶକୁ ଦେବାରେ ଏବଂ ଇଏ ଯାହାର ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଏହାର ଶୁଭାରମ୍ଭ ମଧ୍ୟ କରାଯିବ ଏବଂ ଇଏ ସେହି ଫ୍ୟାକ୍ଟ୍ରିର ଚିତ୍ର ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ, ଯାହା ମରହଡ଼ା ସରନରେ ରହିଛି ଏବଂ ଇଏ ସେହି ଟ୍ରେନ୍ ଇଞ୍ଜିନ୍ ଯାହାକୁ ଗୁଇନାକୁ ଦେବ ଭାରତ ଏବଂ 150ଟି ଏଭଳି ଇଞ୍ଜିନ୍ ପ୍ରସ୍ତୁତ କରାଯାଇଛି ବା ତିଆରି କରାଯାଇଛି ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭରେ ଏବଂ ୟାକୁ ଗୁଇନାକୁ ଦେବ। ଏବଂ ଇଏ ଆମେ କହିପାରିବା ବିହାର ପାଇଁ ଗୋଟିଏ ଗର୍ବର କଥା ଏବଂ ଆମର ଦେଶ ପାଇଁ ମଧ୍ୟ ଗୋଟିଏ ଗର୍ବର କଥା। ଏଭଳି ଭାବରେ ଅତ୍ୟାଧୁନିକ ଫ୍ୟାକ୍ଟ୍ରିରେ ଇଏ ଇଞ୍ଜିନ୍କୁ ତିଆରି କରାଯାଇଛି। ମେକ୍ ଇନ୍ ଇଣ୍ଡିଆର ଯେଉଁ ଇନିସିଏଟିଭରେ ଏଭଳି ଇଞ୍ଜିନ୍ର ନିର୍ମାଣ କରାଯାଇଛି, ତିଆରି କରାଯାଇଛି। ରିପବ୍ଲିକ ଅଫ୍ ଗୁଇନାକୁ ଭାରତ ଦବ ଏବଂ ଯାହାର ପତାକା ଦେଖାଇ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ବିହାରରେ ରହିଛି, ଯାହା କେବଳ ବିହାର ପାଇଁ ନୁହେଁ, ଆମର ଦେଶ ପାଇଁ ମଧ୍ୟ ଗର୍ବ ଏବଂ ଗୌରବର ବିଷୟ। ଆମେରିକାର ଜି ଟ୍ରାନ୍ସପୋର୍ଟେସନ ସହିତ ଭାରତର ଇଏ ପ୍ରକଳ୍ପ ଏବଂ ଟ୍ରେନ୍ ଇଞ୍ଜିନ୍ ତିଆରି କରିବାରେ ଇଏ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ବୋଲି ମଧ୍ୟ କୁହାଯାଉଛି ଏବଂ ଇଏ ପ୍ରଥମ ପ୍ରକଳ୍ପ ବୋଲି କୁହାଯାଉଛି, ଯାହାର ଆଜି ଶୁଭାରମ୍ଭ କରିବାର ସେହି ମୁହୂର୍ତ୍ତକୁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି, ଯାହାର ଶୁଭାରମ୍ଭ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଦେଶ ଏବଂ ବିହାର ପାଇଁ ଇଏ ଗର୍ବ ଏବଂ ଗୌରବର ବିଷୟ। ଇଏ ସେହି ଇଞ୍ଜିନ୍ ଯାହାକୁ, ଇଏ ସେ ଫ୍ୟାକ୍ଟ୍ରିର ଦୃଶ୍ୟ ଏବଂ ଇଏ ସେହି ଇଞ୍ଜିନ୍ ଗୁଡ଼ିକ ଯାହାକୁ ଆଜି ଗୁଆନାକୁ ଦିଆଯିବ, ଭାରତ ଦେବ। ଏବଂ ଇଏ ଫ୍ୟାକ୍ଟ୍ରିର ଚିତ୍ର ଦେଖିବା ପରେ ଗର୍ବ ଏବଂ ଗୌରବର ବିଷୟ ଭାରତ ଏବଂ ବିହାର ପାଇଁ। ଆଉ କିଛି ସମୟର ଅପେକ୍ଷା ରହିଛି, ଆର ପତାକା ଦେଖି ଶୁଭାରମ୍ଭ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଏବଂ ବର୍ତ୍ତମାନ ରୋଡ ଶୋ ଚାଲିଛି, ରାଲି ଚାଲିଛି, ୟା ପରେ ଶୁଭାରମ୍ଭ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଭାରତୀୟ ରେଳ ଇଞ୍ଜିନ୍ ଗୁଆନାକୁ ଯିବ। ଦେଶର ସବୁଠୁ ବଡ଼ ଇନିସିଏଟିଭ ଆମେ କହିପାରିବା ମେକ୍ ଇନ୍ ଇଣ୍ଡିଆରେ, ଯେଉଁଥିରେ ଗୁଆନାକୁ ଭାରତର ଇଏ ରେଳ ଇଞ୍ଜିନ୍ ଯେତେବେଳେ ଯାଉଛି ଏବଂ ଦେଶର ସବୁଠୁ ବଡ଼ ଲୋକୋମୋଟିଭ ଫ୍ୟାକ୍ଟ୍ରି ୟାକୁ କୁହାଯାଉଛି, ଯେଉଁଥିରେ କି 150ଟି ରେଳ ଇଞ୍ଜିନ୍ ବିଦେଶକୁ ଯିବା କଥା କୁହାଯାଉଛି। ଇଏ 150ଟି ରେଳ ଇଞ୍ଜିନ୍କୁ ନିର୍ମାଣ କରାଯାଇଛି ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭରେ।
चल रही है। जिस धरती ने स्वतंत्र भारत का प्रथम राष्ट्रपति डॉक्टर राजेंद्र प्रसाद के आज उस महाधरती पर माननीय प्रधानमंत्री श्री नरेंद्र मोदी।
ଇଏ ଦେଶ ପାଇଁ ଏବଂ ବିହାର ପାଇଁ ଗର୍ବ ଏବଂ ଗୌରବର ବିଷୟ।